ଆୟୁଷ, ମୁଁ ଶୁଣିଲି ଲୋନ୍କୁ ନେଇକି କିଛି ଇସ୍ୟୁ ହେଇଛି, ଦୋକାନ ନିଲାମ ହେଇପାରେ।
ସେ ଯାହା ବି ହେବ ସେ କଥା ଆମେ ବୁଝିବୁ, ତମେ କ'ଣ ପାଇଁ ଟେନସନ୍ ହେଉଛ?
ନାଇଁ ନାଇଁ ଆୟୁଷ, ମୁଁ ଘର ଲୋକଙ୍କ ପାଇଁ ଟେନସନ୍ ହେଉଛି।
ଏବେ ତ ପୁଣି ଥରେ ସେ ଆକାଶ ଦୋକାନ ବିକ୍ରି ହେବା ପରିସ୍ଥିତି ଆସିଗଲାଣି।
ହେଲେ ତୁ ବାରମ୍ବାର ମତେ ଏଇ କଥାଟା କାହିଁକି କହୁଛୁ?
କାହିଁକି ନା ତୁ ଯୋଉ ଆକାଶକୁ ନେଇ ସପନ ଦେଖୁଛୁ, ସେ ସପନ ଦେଖିବା ବନ୍ଦ କରିଦେ। ହଁ ଇଲୋ, ତାଙ୍କ ଦୋକାନ ଚାଲିଗଲେ ରୋଜଗାର ଠପ୍ ହେଇଯିବ। ତୁ ସେଠିକି ଯାଇ କ'ଣ କରିବୁ ମତେ ଟିକେ କହିଲୁ? ହେଁ, ସେମାନେ ପୁରା ରାସ୍ତା କଡ଼କୁ ଚାଲି ଆସିବେ।
ନାଇଁ ନାଇଁ, ସେମିତି ଜମା ବି ହବନି। ସେମାନେ କିଛି ନା କିଛି ଗୋଟେ ପ୍ଲାନିଂ କରି ଏଇ ପରିସ୍ଥିତିରୁ ବାହାରି ଯିବେ। ତାପରେ ମୁଁ ମୋ ଆକାଶକୁ ଯେମିତି ବି ହେଲେ ପାଇବି। ହଁ।
ହେ ଭଗବାନେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଝିଅକୁ ମୁଁ କେମିତି ବୁଝାଇବି ମୁଁ ନିଜେ ବି ବୁଝିପାରୁନାହିଁ। ହଁ, ଇଏ ରଶ୍ମି, ସେ ଆକାଶର ଭୂତ ତୋ ମୁଣ୍ଡରେ ଏମିତି ପଶିଛି, ଏମିତି ପଶିଛି ଯେ ବାହାରିବାର ନାହିଁ ଧରୁନି। ହଉ ହଉ, ଠିକ ଅଛି ଠିକ ଅଛି, ତୁ ଖାଲି ସମୟକୁ ଅପେକ୍ଷା କର। ତୋ ଆଖି ଆଗରେ ଯଦି ସେମାନଙ୍କ ଦୋକାନରେ ତାଲା ନ ପଡ଼ିଛି ତାହେଲେ ତୁ ମତେ କହିବୁ। ହଁ।
ଦୋକାନରେ ତାଲା ପଡ଼ିବ?
ହଁ, ତୁ ବା ସକାଳୁ ସକାଳୁ ବାହାରକୁ ଯାଇଥିଲୁ, ଏକଥା ଜାଣିନୁ କି? କଲୋନୀରେ ବା ସମେତେ ଜାଣି ସାରିଲେଣି। ଶୁଣୁ, ଏଇ ଯୋଉ ସିଦ୍ଧି କ'ଣ ଗୋଟାଏ ବୁଟିକି ଖୋଲିବ ବୋଲି ସେମାନେ ଯୋଉ ଲୋନ୍ ଆଣିଥିଲେ, ସେ ଲୋନ୍ ବାଲା ଆସିଛନ୍ତି ଦୋକାନରେ ତାଲା ପକେଇବାକୁ। ହଁ, ଆଉ କିଛି ଦିନ ଭିତରେ ଯଦି ସେମାନେ ତା ଲୋନ୍ ନ ସୁଝିବେ ତାହେଲେ ସେମାନେ ତା ଦୋକାନରେ ତାଲା ନିଶ୍ଚିତ ପକେଇବେ। ହଁ।
ତାହେଲେ ତ ସମସ୍ତେ ବହୁତ ବ୍ୟସ୍ତ ହେଇଯାଇଥିବେ। ମତେ ଏବେ ସେଠିକି ଯିବାକୁ ହବ।
ଇଏ ଆରତି, ଯା ନାହିଁ ସେଠିକି, ଏଇ ଯା ନାହିଁ। ଇଲୋ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଦିଟା ଯାକ ଟୋକିଙ୍କି ମୁଁ କେମିତି ବୁଝେଇବି କେଜାଣି। ସେ ରାଉତରାୟ ପରିବାର ତଳତଳାନ୍ତ ହବାକୁ ଯାଉଛି, ଭିକାରୀ ହେଇଯିବେ ସେମାନେ, ଭିକାରୀ।
ତମେମାନେ ଘରକୁ ଯାଅ, ମୁଁ ଟିକେ ଦୋକାନ ଆସୁଛି। କୁଆଡ଼େ ଯାଉଛ?
ଆୟୁଷ, ମୁଁ ଶୁଣିଲି ଲୋନ୍କୁ ନେଇକି କିଛି ଇସ୍ୟୁ ହେଇଛି, ଦୋକାନ ନିଲାମ ହେଇପାରେ।
ସେ ଯାହା ବି ହେବ ସେ କଥା ଆମେ ବୁଝିବୁ, ତମେ କ'ଣ ପାଇଁ ଟେନସନ୍ ହେଉଛ?
ନାଇଁ ନାଇଁ ଆୟୁଷ, ମୁଁ ଘର ଲୋକଙ୍କ ପାଇଁ ଟେନସନ୍ ହେଉଛି। ଆଉ କିଛି ଦିନ ଘରୁ ଗୋଟେ ଛୋଟ ଛୁଆ ଆସିବାକୁ ଯାଉଛି। ଏମିତି ପରିସ୍ଥିତିରେ ଏ କଥାକୁ ନେଇକି ସମସ୍ତେ ନିଶ୍ଚୟ ବହୁତ ଟେନସନରେ ଥିବେ।
ହଁ, ମୁଁ ବୁଝିପାରୁଛି, ହେଲେ ଏଇଟା ଆମ ଘର ମ୍ୟାଟର, ଇଏ ଆମ ରାଉତରାୟ ପରିବାର କଥା। ତମେ ଏ କଥାରେ ମୁଣ୍ଡ ଖେଳିବାକୁ କିଏ? ଏ ଘର ବୋହୂ ତମେ। ହଁ, ଆଚ୍ଛା, ତମ ମତେ ତ ସିନ୍ଦୁର ହିଁ ନାହିଁ, ତମେ ଆମ ଘର ବୋହୂ କେମିତି ହେଇପାରିବ? ତମେ ଆମ ପରିବାର ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ, ଯାଅ ଏଠୁ।
ମାଲିକ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস, আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।